ଆଠଗଡର ପ୍ରସିଦ୍ଧ ଧବଳେଶ୍ୱର ମହାଦେବଙ୍କ ପଞ୍ଚକ ଏବଂ ବଡ଼ଓଷା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଶେଷ ହୋଇଛି। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ମନ୍ଦିର ପରିସରରେ ସର୍ବସାଧାରଣଙ୍କ ପାଇଁ ଗଜଭୋଗ ବିତରଣ ମନା ରହିଛି। ସେବାୟତ, ପୂଜକ ପରିବାର ସମେତ ମୋଟ 10 ଜଣଙ୍କୁ ପୂଜାର୍ଚ୍ଚନା ପାଇଁ ଅନୁମତି ପ୍ରଦାନ କରାଯାଇଛି। କରୋନା କଟକଣା ପାଇଁ ଧବଳେଶ୍ୱରଙ୍କ ପୀଠରେ ବନ୍ଦ ରହିବ ସାଧାରଣ ଦର୍ଶନ। ମନ୍ଦିର ଚାରିପଟେ ଓ ମୁଖ୍ୟ ରାସ୍ତାରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯିବ। କୌଣସି ଶ୍ରଦ୍ଧାଳୁ ଆଖପାଖ ଅଞ୍ଚଳରେ କିମ୍ବା ରାସ୍ତାରେ ଠିଆ ହୋଇପାରିବେ ନାହିଁ ବୋଲି କୁହାଯାଇଛି। ଏ ବର୍ଷ ପଞ୍ଚକ 6 ଦିନ ପଡ଼ୁଥିବା ବେଳେ ପ୍ରତିବର୍ଷ ପରି ରୀତିନୀତିରେ ଧବଳେଶ୍ୱରଙ୍କ ବିଭିନ୍ନ ବେଶ ମଧ୍ୟ କରାଯିବ।
କିନ୍ତୁ ଯେହେତୁ ପଞ୍ଚୁକ ପଡ଼ୁଛି ଏବଂ ପଞ୍ଚୁକ ଏ ବର୍ଷ 6 ଦିନ ପାଇଁ ପଡ଼ୁଛି, ପଞ୍ଚୁକକୁ ଆଖି ଆଗରେ ରଖିକି ଆମର ଯାହା ଠାକୁରଙ୍କର ନୀତିକାନ୍ତି ଅଛି ତାକୁ ପାଳନ କରାଯିବ ଏବଂ କେବଳ ପୂଜକ ଏବଂ ସେବାୟତଙ୍କୁ ନେଇକି ତା ଭିତରେ ପାଳନ କରାଯିବ। ଏବଂ ଠାକୁରଙ୍କର ଯେମିତି ଆଲୋକ ସଜା କରାଯାଉଥିଲା ଏବଂ ଠାକୁରଙ୍କର ବିଭିନ୍ନ ବେଶ କରାଯାଉଥିଲା, ଯେମିତି ତାଙ୍କର ବଡ଼ସିଂହାର ବେଶ ଅଛି, ଯୋଗୀ ବେଶ ଅଛି, କିରାତ ଅର୍ଜୁନ ବେଶ ଅଛି, ସେମିତି ମଧ୍ୟ କରାଯିବ। ଆଲୋକ ସଜା କରାଯିବ, ସଜାସଜି ସବୁ କରାଯିବ।